ରଙ୍ଗର ପର୍ବରେ ରଙ୍ଗୀନ ସୁବର୍ଣ୍ଣପୁରବାସୀ ରାଗ, ରୋଷ ଏବଂ ଅଭିମାନ ଭୁଲି ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ହେଉଛି ରଙ୍ଗର ପର୍ବ ହୋଲି, ଆଉ ଏଇ ହୋଲି ପର୍ବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ତ କିଭଳି ରହିଛି ହୋଲି ଏବଂ ଏକଥାକୁ ନେଇ ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯେଉଁ ହରିହର ଭେଟ ରହିଥିଲା, ଏହି ସ୍ଥାନରେ ପହଞ୍ଚିଛୁ। ବର୍ତ୍ତମାନ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ହରିହର ଭେଟକୁ ନେଇକରି କ'ଣ କହୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି ପର୍ବ। ଏହି ହୋଲି ପର୍ବ ଗୋଟେ ଆତ୍ମୀୟତାର ପର୍ବ। ଏହି ହୋଲି ପର୍ବ ପରସ୍ପରକୁ ଭଲ ପାଇବାର ଗୋଟିଏ ପର୍ବ। ଏହି ପର୍ବରେ ରାଧାକୃଷ୍ଣ, ପୂର୍ବରେ ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ହୋଲି ଖେଳ ହେଉଥିଲା। ସେତେବେଳେ ଗୋପାଙ୍ଗନାମାନେ ମଧ୍ୟ ଏହି ହୋଲି ଖେଳରେ ମସଗୁଲ ହେଉଥିଲେ ଏବଂ ଆତ୍ମୀୟତାରେ ବାନ୍ଧି ହେଉଥିଲେ। ଏହି ହୋଲି ପର୍ବ ପୂର୍ବଦିନ ଦେଖନ୍ତୁ, ପୂର୍ଣ୍ଣିମା ଦିନ ଆମର ହରିହରଙ୍କର ଭେଟ ହୁଏ। ଚମ୍ପାମାଳିରୁ ଚମ୍ପେଶ୍ୱର, ଟିଠିପାଲି, କମଳପୁର, ଏମିତି ବିଭିନ୍ନ ସ୍ଥାନରୁ ହରଙ୍କର ଆଗମନ ହୁଏ ମେଳଣ ପଡ଼ିଆକୁ ଏବଂ ଜଗନ୍ନାଥ ମନ୍ଦିରରୁ ହରି ସ୍ୱୟଂ ଆସନ୍ତି, ତାଙ୍କୁ ବିମାନରେ ଅଣାଯାଏ। ଅପୂର୍ବ ଉଲ୍ଲାସ ସେ ଦୃଶ୍ୟ ଦେଖିବାକୁ ଭକ୍ତଗଣ ବିଭୋର ହୋଇ ସେଇ ଦୃଶ୍ୟ ଉପଭୋଗ କରିଥାନ୍ତି। ହଜାର ହଜାର ଦର୍ଶକ ଆସିଛନ୍ତି ଏବଂ ହରିହରଙ୍କର ଭେଟକୁ ଦର୍ଶନ କରିବା ସହିତ ଏହି ହୋଲି ପର୍ବର ମଧ୍ୟ ମଜା ଉଠାଇଛନ୍ତି।
ଆମେ ଦେଖୁଥିଲୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜି ହେଉଛି ରଙ୍ଗର ପର୍ବ ହୋଲି, ହୋଲିକୁ କିଭଳି ଭାବରେ ପାଳନ କରିଛନ୍ତି?
ବହୁତ ଜାଗାରେ ହୋଲି ଖେଳ ହେସି, କିନ୍ତୁ ରାତିରେ ବହୁତ ଜାଗାରେ ମେଳନ ହେସି। କିନ୍ତୁ ଆମର ବୀରମହାରାଜପୁରର ନୀତି ପରମ୍ପରା ଗୋଟେ ଯେ ବ୍ରହ୍ମ ମୁହୂର୍ତ୍ତ ପରେ ପୂର୍ଣ୍ଣମୀ ଯିବା ଏବଂ ପ୍ରତିପଦାର ଭିତରେ ରଙ୍ଗର ଖେଳ ହେସି ବୀରମହାରାଜପୁରରେ। ଆଉ ପ୍ରଭୁ ଚମ୍ପେଶ୍ୱର ସେଥିରେ ମାନେ ପ୍ରଭୁ ଚମ୍ପେଶ୍ୱରଙ୍କର ନେତୃତ୍ୱରେ ସବୁ ମନ୍ଦିରକେ ଟିଟିପାଲି ହେଲା, କମଲପୁର ହେଲା, ପ୍ରଭୁ ଜଗନ୍ନାଥ ହେଲା, କୁମୁରସିଂହା ହେଲା, ସଣା ହେଲା, ବାଗବର ହେଲା, ଏମିତି ଦେବ ନିମନ୍ତ୍ରଣ ଯାଇଛି। ଆମର ଯେମିତି ବିବାହ ଉତ୍ସବ ହେସି, ପ୍ରଭୁ ଚମ୍ପେଶ୍ୱରଙ୍କର ଦେବ ନିମନ୍ତ୍ରଣ ଯାଇଛି ଏବଂ ସେ ଦେବ ନିମନ୍ତ୍ରଣରେ ଆସିକିରି ସବୁ ହରି ଏବଂ ହରଙ୍କର ଗୋଟେ ଅପୂର୍ବ ମେଳନ ହେଇକିରି ସାରା ବୀରମହାରାଜପୁର ବାସୀ ଗୋଟେ ଆନନ୍ଦରେ ହରି ଏବଂ ହରଙ୍କର ଦର୍ଶନ ପାଇସନ୍।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ରଙ୍ଗ କହିଲେ ଛୁଆଦିନୁ ରଙ୍ଗ ଖେଲୁଥିଲୁ, ତାର ସାଙ୍ଗେ ନାମ। କିନ୍ତୁ ଆମର ବୀରମହାରାଜପୁରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଫଗୁନ ପୁନି ଦୋଳ ମହୋତ୍ସବରେ ହରିହର ଭେଟ। ତ ଏଇ ହରିହର ଭେଟ ଆମର ବୀରମହାରାଜପୁରରେ ହେଉଥିବାରୁ ଆମେ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛୁ।
ପୁରା ବୀରମହାରାଜପୁରକୁ ପୁରା ରଙ୍ଗରେ ପୁରା ମାତି ଯାଇଛି ପୁରା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ହେଉଛି ରଙ୍ଗର ପର୍ବ ହୋଲି ଏବଂ ଏହି ହୋଲି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ତାଙ୍କ ମନରେ ଯେତେ ରାଗ, ରୋଷ, ମାନ, ଅଭିମାନ ଯାହା ଥାଉ ନା କାହିଁକି, ସେସବୁକୁ ପାଶୋରି ଦେଇ ଆଜି ଭାଇଚାରାର ସମ୍ପର୍କକୁ ଏବଂ ନିଜର ଭାବର ବନ୍ଧନକୁ ଏଠି ବାନ୍ଧି ରଖିବାରେ ସହାୟକ ହୋଇଥାଏ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।